ଇଏ କ'ଣ? ଇଏ ତ ଆମ ସରସା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନେ ମୁକୁନ୍ନା। ହଁ, ନନା କ'ଣ ମୁଢ଼ି ମିକ୍ସଚର ମଢେଇ ପକାଉଛନ୍ତି। ହଁ, ଭରା ଭୋକ ନନାଙ୍କୁ। ହଁ, ଗୋଟେ ସରସା ମୁଢ଼ି ପାଗଟେ ହେଇଛି, ଧନିଆ ପତ୍ର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ମାନେ ଇଏ ଝାଲ ମୁଢ଼ି। ହଉ, ପାଖରେ ମାଟି କପରେ ଚା ବି ରଖାଯାଇଛି। ହଁ, ମାଲିକ, ଯାହା ନାଗୁଛି ମୁକୁନାକୁ କାର୍ଯ୍ୟକ୍ରମକୁ ଆସିଥିଲେ, ହେଲେ ଭୋକ ନାଗିଲା, ତେଣୁ ଆଗ ପେଟ ତାପରେ ନାଟ। କଥାରେ ପେରା ଅଛି, ପେଟ ପୋଷ ନାହିଁ ଦୋଷ। ହଉ, ପେଟ ପୋଷା ସରିନି ବା। ହେଁ, ଦେଖୁନ, ମୁକୁନା ଆଉ କ'ଣ ଗୋଟେ ଆଇଟମ୍ ମଡେଇ ପକେଇଲିଣି। ବାପଲୋ, ଆଜି ବୋଧେ ଘରୁ ଖାଇକି ଆସିନାହାନ୍ତି। ହଁ, ମଣି, ଦେଖିଲ ନନାଙ୍କ ସାଙ୍ଗରେ ଏମାନେ କିଏ ଚିହ୍ନା ଚିହ୍ନା ନାଗୁଛନ୍ତି? ଆରେ ହେ, କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଅଛନ୍ତି ପେରା, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡି ବି ଅଛନ୍ତି। ସମସ୍ତେ ଏଠି ଗୋଟେ ମିଳିମିଶିକି ମଡେଇ ପକାଉଛନ୍ତି। ଭଲ ଭଲ। ଭରା ଭୋକ ନନାମାନଙ୍କୁ। ହେଇ ଦେଖ ହୋ, ମୁକୁନ୍ନା ଠୋଲା ଧରିଛନ୍ତି, କିରଣ ନା ତାଙ୍କ ଠୋଲାରୁ ନେଇକି ଖାଉଛନ୍ତି। ଅହ, କି ଭାବ! ହଁ, ସମସ୍ତେ ପୁରା ଖୁସି, ବଢ଼ିଆ। ହଁ ମଣି, ଇଏ ହେଉଛି ଓଡ଼ିଆ ଖାଦ୍ୟ କାହାଣୀ। ଆମ ଆତିଥେୟତା ସରସା ହେଇଛି ଛାଉଣି। ରାଜଧାନୀ ଦିଲ୍ଲୀରେ ଧୁମଧାମରେ ଆୟୋଜିତ ହୋଇଛି 3 ଦିନିଆ ଓଡ଼ିଶା ପର୍ବ। ଆଉ ଓଡ଼ିଆ ସମାଜ ତରଫରୁ 3 ବର୍ଷ ପରେ ନେହେରୁ ଷ୍ଟାଡିୟମ ପୁରା ଚଳଚଞ୍ଚଳ ହେଇଯାଇଛି। ଦେଖୁନ, ଓଡ଼ିଶାର କଳା ସଂସ୍କୃତି ପରମ୍ପରାର ସରସା ଝଲକ ଏଠି ମାଲିକ ଦେଖିବାକୁ ମିଳୁଛି ଟି। ବାহ, ବଢ଼ିଆ। ସରସା ଓଡ଼ିଆ ଖାଦ୍ୟ ଏଠି ପୁରା ଭରା ଅଛି। ଦେଖୁନ, ସରସା ଖାଦ୍ୟ ସାଙ୍ଗରେ ଆମ ହସ୍ତତନ୍ତ ହସ୍ତକଳା ବି ଏଠି ପ୍ରଦର୍ଶିତ ହେଇଛି। ବଢ଼ିଆ। ଆଦିବାସୀ ନୃତ୍ୟ, ବାଘ ନାଚ, ଏଇ ଦେଖ, ସାଇଜାତ ଭଳି ବିଭିନ୍ନ ପାରମ୍ପରିକ ନୃତ୍ୟ ମଧ୍ୟ ଏଠି ପ୍ରଦର୍ଶିତ ହେଉଛି। ବଢ଼ିଆ। ମାଲିକ, ଗାଏ ମୋଟ 60 ଷ୍ଟଲ୍ ଏଠି ପଡ଼ିଛି। ହଁ, ହଉ ମଣି, ଏବେ ଟିକେ ଶୁଣିଦବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାଣୀ, ମାନେ ଆମ ମୁକୁନ୍ନା।
ରାଷ୍ଟ୍ରୀୟ ରାଜଧାନୀରେ ଆମ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସମାଜର ବିଭିନ୍ନ ଭୂମିକାରେ ରହୁଛନ୍ତି, ସମସ୍ତେ ଏଠିକି ମିଶନ୍ତୁ। ଓଡ଼ିଆ ଖାଦ୍ୟ, ଓଡ଼ିଆ ଟେକ୍ସଟାଇଲ, ଓଡ଼ିଆ ହ୍ୟାଣ୍ଡଲୁମ୍, ଓଡ଼ିଆ ହ୍ୟାଣ୍ଡିକ୍ରାଫ୍ଟ, ତା ସାଙ୍ଗରେ ଓଡ଼ିଆ କଳା ସଂସ୍କୃତିର ଯେଉଁ ପରମ୍ପରା ଅଛି ତାକୁ ଆମ ରାଜଧାନୀରେ ଦେଖେଇବା, ରାଷ୍ଟ୍ରୀୟ ରାଜଧାନୀ ଦେଖେଇବା, ଏହାଦ୍ୱାରା ଗୋଟେ ଏକ ସାଂସ୍କୃତିକ ମିଳନ କରିବା, ଏଇଟା ଉଦ୍ଦେଶ୍ୟ।
ମଣି, ନନା ସରସା ବୁଝେଇ ଦେଲେ। ଓଡ଼ିଶା ପର୍ବର ଉଦ୍ଦେଶ୍ୟ କ'ଣ? ବାহ।
କେଉଁଠି ଲେଙ୍କା ବାବୁର ପାହାଳର ରସଗୋଲା, କେଉଁଠି ବଲାଙ୍ଗୀରର ନକୁଳ ଭାଇର ମୁଢ଼ି, କେଉଁଠି ବାରିପଦାର ମାଂସ ମୁଢ଼ି, ତ କେଉଁଠି ପିପିଲିର ଚାନ୍ଦୁଆ, କେଉଁଠି ରଘୁରାଜପୁରର ପଟ୍ଟଚିତ୍ର, ଏଗୁଡ଼ିକ ସବୁ ଏଠି ଆସି ପହଞ୍ଚିଛନ୍ତି।
ମଣି, କେନ୍ଦ୍ରମନ୍ତ୍ରୀ କିରଣ ନନା ଓ କିଶନ ନନା ଆମ ଓଡ଼ିଆ ଖାଦ୍ୟ ଖାଇକି ଭାରି ମଉଜ କଲେ। ହଁ, ମୁଢ଼ି ମାଂସ, ଛେନାପୋଡ଼, ରସଗୋଲା, ଆରିସା ପିଠା ଖାଇ ଭାରି ପ୍ରୀତ ହେଇଗଲେ। ମାଲିକ, ବୁଚଟି, ଆମ ଓଡ଼ିଆ ଖାଦ୍ୟ ଭାରି ସୁଆଦ। ହଁ, ହେଲେ ଆମର କିଛି ଆଧୁନିକ ପିଢ଼ିଙ୍କୁ ଏସବୁ ଗନ୍ଧଉଛି। ହଁ, ତାଙ୍କର ଖାଲି ଫାଷ୍ଟଫୁଡ଼୍ ଭାରି ସୁଆଦ। ହଁ, ତେଣୁ ହେ ଆଧୁନିକ ପିଢ଼ି, ଟିକେ ଚେତିଯା। ଆମ ଓଡ଼ିଆ ଭାରି ବଢ଼ିଆ, ଆମ ଖାଦ୍ୟ ଦରବ, କଳା ସଂସ୍କୃତି ପରମ୍ପରା, ଭାଷା ସାହିତ୍ୟ ସବୁ ବଢ଼ିଆ। ଗର୍ବରେ କୁହ, ଆମେ ଓଡ଼ିଆ।